ଆଜି ସକାଳୁ ସକାଳୁ ମା ବନେଇଦେଲା ପାସ୍ତା। ତ ପାସ୍ତା ରେଡ଼ି କରି ବାବାଙ୍କୁ ଦେଇଦେଲା ଖାଇବାକୁ। ବାବା ଖାଇକି କହିଲେ ବଢ଼ିଆ ହେଇଛି। ଖାଇସାରିଲା ପରେ ମୋତେ କହିଲା, ନେ ତୁ ଖାଇଦେ। ମୁଁ କ'ଣ ଖାଇବି, ମୋ ମନ ତ ଭଲ ନାହିଁ, କାହିଁକି ନା ଶାଶୁଘରକୁ ଯିବାର ସମୟ ଆସିଗଲା। ଆମ ଝିଅମାନଙ୍କ ତ ଜୀବନ ସେଇଆ ଆଉ, ବାପ ଘରେ ବାପଘର ଲୋକଙ୍କୁ ଦେଖିବାକୁ ପଡ଼ିବ, ଶାଶୁଘରେ ଶାଶୁଘର ଲୋକଙ୍କୁ ଦେଖିବାକୁ ପଡ଼ିବ, ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ ପଡ଼ିବ। ତ ଯେହେତୁ ଶାଶୁଘରକୁ ଯିବାର ସମୟ ଆସିଗଲା, ଆଉ ଟିକେ ଭଲ ଲାଗୁନାହିଁ। ଯେହେତୁ ବାପ ଘରେ ଥିଲି ଟିକେ ମଜାମସ୍ତି କରୁଥିଲି, ଭଲ ଲାଗୁଥିଲା। ଆମ ଝିଅମାନଙ୍କର ଆମ ବାପ ଘରେ ତ ଅଢେଇ ଦିନର କୁଣିଆ ଆମେମାନେ ସବୁ। ତ ବାପଘର ସୁଖ ସରିଗଲା, ଏଥରିକା ଶାଶୁଘରକୁ ଯିବା। ସେଥିଲାଗି ଭାଇ ମୋର ସବୁ ସଜଡ଼ା ସଜଡ଼ି କରିଦେଉଛି, କେଉଁଠୁ ବିସ୍କୁଟ, ମିକ୍ସଚର, ମିଠା, କେତେ ପ୍ରକାରିଆ ମିଠା ଦେଉଛି। ମା ପଚାରୁଛି ତାକୁ ସବୁ ଠିକ୍ଠାକ୍ ଦେଲୁ କି ନାହିଁ, ତା ଶାଶୁଘରକୁ ଯିବ ସିଏ। ତାପରେ ଆସିଲା ବେଳକୁ ମା ତ ଦେଖନ୍ତୁ କେମିତି କାନ୍ଦୁଛି, ମନ ଦୁଃଖ କରୁଛି। ତାପରେ ଆସିକି ଭାଇ ମୋର ବସେଇଦେଲା ଗାଡ଼ିରେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ।